ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଭଗବାନ ବ୍ରହ୍ମାଙ୍କର ମାନସପୁତ୍ର ବିଷୟରେ କହିବି। ଆମେ ସମସ୍ତେ ଜାଣିଛନ୍ତି ନାରଦ ବି ବ୍ରହ୍ମାଙ୍କର ମାନସ ପୁତ୍ର, କିନ୍ତୁ ମୁଁ ଆଜି ଯାହା ବିଷୟରେ କହିବି ସେ ହେଉଛନ୍ତି ସନକ, ସନନ୍ଦନ, ସନାତନ, ସନତ କୁମାର। ଚାଲନ୍ତୁ, ବିଳମ୍ବ ନକରି ଆଜି ଆପଣମାନଙ୍କୁ ସେଇ ପୁତ୍ରମାନଙ୍କ ବିଷୟରେ ମୁଁ କହିବି। ବ୍ରହ୍ମା, ଭଗବାନ ବ୍ରହ୍ମାଙ୍କର 1000 ବର୍ଷ ତପସ୍ୟା କରିବା ପରେ ଭଗବାନ ବିଷ୍ଣୁଙ୍କୁ ହୃଦୟରେ ଦର୍ଶନ କରିଥିଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ହିଁ ପ୍ରଥମେ ଭାଗବତର ଜ୍ଞାନ ଦେଇଥିଲେ। ତାପରେ ହିଁ ବ୍ରହ୍ମା ଭଗବାନ ସୃଷ୍ଟି ଆରମ୍ଭ କରିଥିଲେ। ଭଗବାନଙ୍କର ହୃଦୟ ବହୁତ ପବିତ୍ର ଆଉ ଭଗବାନ ବିଷ୍ଣୁଙ୍କର ଧ୍ୟାନରେ ମନ ଲାଗିଥିଲା। ତାଙ୍କ ଭିତରେ ସେହି ସମୟରେ ଖାଲି ସଦ୍ଗୁଣ ହିଁ ଭରିକି ଥିଲା। ସେହି ସମୟରେ ଯେଉଁ ଚାରୋଟି ପୁତ୍ର ଜନ୍ମ ହୋଇଥିଲେ, ତାଙ୍କ ଭିତରେ ଖାଲି ସଦ୍ଗୁଣ ହିଁ ଭରିକି ଥିଲା। ତାଙ୍କ ନାମ ହେଲା ସନକ, ସନନ୍ଦନ, ସନାତନ, ସନତ କୁମାର। ତାଙ୍କ ଭିତରେ ରଜଗୁଣ ନଥିଲା କି ତମଗୁଣ ନଥିଲା। ତାଙ୍କ ଭିତରେ ନିଦ୍ରା କି ଆଳସ୍ୟ ବି ନଥିଲା କି କୌଣସି ସୃଷ୍ଟିର କାର୍ଯ୍ୟରେ ରୁଚି ନଥିଲା। ଭଗବାନ ବ୍ରହ୍ମା ତାଙ୍କୁ ଆଗକୁ ସୃଷ୍ଟିର କ'ଣ ରଚନା ହେବ ତାର ରଚନା କରିବା ପାଇଁ କହିଥିଲେ, କିନ୍ତୁ ସେମାନେ ବ୍ରହ୍ମଦେବଙ୍କୁ ମନା କରିଦେଇଥିଲେ। ସଂସାରରେ ଜ୍ଞାନର ପରିପୂର୍ଣ୍ଣତା ରହିବା ପାଇଁ ଭଗବାନ ବିଷ୍ଣୁ ହିଁ ଚାରୋଟି କୁମାର ରୂପରେ ଜନ୍ମ ନେଇଥିଲେ। ତାଙ୍କର ଧ୍ୟାନ କେବଳ ଭଗବାନ ବିଷ୍ଣୁଙ୍କର ନାମ କୀର୍ତ୍ତନ, ତାଙ୍କ ଭଗବାନ ବିଷ୍ଣୁଙ୍କର ଲୀଳାର ବର୍ଣ୍ଣନାରେ ହିଁ ଥିଲା। ଆଉ ବିଷ୍ଣୁ ଭଗବାନଙ୍କର ପାବନ ପବିତ୍ର ଲୀଳା ଶୁଣିବାରେ ରୁଚି ଥିଲା। ଭଗବାନଙ୍କୁ ଛାଡ଼ିକି ସୃଷ୍ଟିର ଆଉ କୌଣସି ଜିନିଷ ଉପରେ ତାଙ୍କର ଧ୍ୟାନ କେବେ ଯାଉନଥିଲା। ତାଙ୍କ ମୁଖରୁ ସର୍ବଦା ହରି ଶରଣମ୍, ହରି ଶରଣମ୍ ଶୁଭୁଥିଲା। ତାଙ୍କ ବାଣୀ କେବେ ହେଲେ ଅଙ୍କୁନ ନଥିଲା। ତାଙ୍କ ବାଣୀ କେବେ ହେଲେ ଥକୁ ନଥିଲା। ଏହାର ଫଳ ଏହା ଯେ ଏଇ ଚାରି କୁମାର ଉପରେ କାଳର କୌଣସି ପ୍ରଭାବ ପଡ଼ୁନଥିଲା। ସିଏ ସବୁବେଳେ 5 ବର୍ଷର ହିଁ ବନିକି ରହୁଥିଲେ। ଭୋକ ପ୍ୟାସ କିଛି ତାଙ୍କୁ ଲାଗୁନଥିଲା। ଗରମ, ଶୀତ, ନିଦ, ଭୋକ, ଆଳସ୍ୟ, କୌଣସି ମାୟାର ବିକାର ତାଙ୍କୁ ଛୁଇଁ ପାରୁନଥିଲା। ଏହି ଚାରି କୁମାରଙ୍କ ଜୀବନ ହିଁ ସତ୍ସଙ୍ଗ। ଏମାନେ ସତ୍ସଙ୍ଗ ବିନା ରହିପାରିବେନି। ଏମାନଙ୍କ ମୁଖରେ ଭଗବାନ ବିଷ୍ଣୁଙ୍କର ନାମ, ହୃଦୟରେ ତାଙ୍କ ଧ୍ୟାନ ଆଉ ଶ୍ରବଣରେ ତାଙ୍କ କୀର୍ତ୍ତନ, ବାସ ଏତିକି ହିଁ ତାଙ୍କ ଦିନଚର୍ଯ୍ୟା। ଇଏ ଚାରି କୁମାର ସୃଷ୍ଟିର କୌଣସି ବି ଯାଇପାରିବେ। ପୃଥିବୀର ପାତାଳ ଲୋକରେ ଶେଷନାଗଙ୍କ ପାଖକୁ, କୈଳାସରେ ଶଙ୍କର ଭଗବାନଙ୍କ ପାଖକୁ ଯାଇ ତାଙ୍କ ମୁଖରୁ ବିଷ୍ଣୁ ଭଗବାନଙ୍କର ବାଣୀ ଶୁଣି ତାଙ୍କ ମନକୁ ପବିତ୍ର କରିଥାନ୍ତି। କେବେ କେବେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କୁ କୃପା କରିବା ପାଇଁ ପୃଥିବୀ ପୃଷ୍ଠକୁ ବି ଆସନ୍ତି। ମହାରାଜ ପୃଥ୍ୱୀଙ୍କୁ ଏହିମାନେ ହିଁ ଭାଗବତର ଜ୍ଞାନ ଦେଇଥିଲେ। ଦେବର୍ଷି ନାରଦ ବି ଏହି କୁମାରମାନଙ୍କଠାରୁ ଭାଗବତର ଶ୍ରବଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟ ଗୋଟେ ଦିନ ଏହି କୁମାରମାନଙ୍କୁ ଅପମାନ କରିଥିଲେ। ସେହିପାଇଁ ସେଇ କୁମାରମାନେ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଭଗବାନ ବିଷ୍ଣୁଙ୍କଠାରୁ ଦୂରକୁ ଚାଲିଯିବ। ଯେତେବେଳେ ଜୟା ବିଜୟ ମନ ଦୁଃଖ କରି ଭଗବାନ ବିଷ୍ଣୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଭଗବାନ ବିଷ୍ଣୁ କହିଥିଲେ, ତୁମେ ମୋଠୁ 7 ବର୍ଷ ଦୂରକୁ ଯିବ ନା ମୋଠାରୁ ଅସୁର ଜନ୍ମ ପାଇ ମୋ ହାତରେ ମରି 3 ବର୍ଷରେ ପୁଣି ବୈକୁଣ୍ଠକୁ ଫେରିଆସିବ? ସେମାନେ 3 ବର୍ଷକୁ ବାଛିଥିଲେ। ସେଇଥିପାଇଁ ତାଙ୍କୁ ବୈକୁଣ୍ଠରୁ ବାହାର କରିଦିଆଯାଇଥିଲା। 3 ଜନ୍ମ ସେହିମାନେ ଅସୁର ଯୋନିରେ ଜନ୍ମଗ୍ରହଣ କରିଥିଲେ। ଏହିମାନଙ୍କ ଠାରୁ ହିଁ ଗୋଟେ ପ୍ରମୁଖ ସମ୍ପ୍ରଦାୟ ବାହାରିଛି, ଯେଉଁଟା କୁମର ସମ୍ପ୍ରଦାୟ। ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।